ହାଣ୍ଡିଶାଳରେ ମହଙ୍ଗା ମାଡ଼, ପରିବା ଠାରୁ ତେଲ ଲୁଟିନେଉଛି ଟଙ୍କା। ଦିନକୁ ଦିନ ଦେଶରେ ଅଣାୟତ୍ତ ହେଲାଣି ଦରଦାମ। ଫଳରେ ଖାଉଟି ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ଦିନକୁ ଦିନ ଅର୍ଥର ମୂଲ୍ୟ ଯେପରି ବଢ଼ୁଛି, ତାଠୁ ଅଧିକ ହେଉଛି ଖର୍ଚ୍ଚ। ଗରିବଠାରୁ ମଧ୍ୟବିତ୍ତ ପରିବାରର ଲୋକମାନେ ବିଭିନ୍ନ ପ୍ରକାରର ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଲୋକମାନଙ୍କର ଜୀବନ ଅପୁଷ୍ଟିକର ଖାଦ୍ୟ ପାଇଁ ଚାଲିଯାଉଥିଲା, କିନ୍ତୁ ବର୍ତ୍ତମାନ ଯୋଜନା ଉପରେ ଯୋଜନା, ହେଲେ ତାହାର କୌଣସି ମୂଲ୍ୟ ନାହିଁ। ଲୋକମାନଙ୍କର ଜୀବନ ଅନାହାରରେ ଚାଲିଯାଉଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, ଏଥିପାଇଁ ଦାୟୀ କିଏ? ତେବେ ଏତେ ଯୋଜନା କାହା ପାଇଁ? ଦିନକୁ ଦିନ ବଢ଼ିବାକୁ ଲାଗିଛି ଖାଦ୍ୟ ସାମଗ୍ରୀ ଦର। ପ୍ରତ୍ୟେକ ଖାଦ୍ୟ ସାମଗ୍ରୀ ଉପରେ ଦେବାକୁ ପଡ଼ୁଛି କର। ଡାଲି ଚାଉଳଠୁ ଆରମ୍ଭ ଅଟା, ମୁଢ଼ି, ପ୍ରାୟ ପ୍ରତ୍ୟେକ ଜିନିଷରେ ଦେବାକୁ ପଡ଼ୁଛି କର। କିନ୍ତୁ ଏହାର ଶୋଷଣ ହେଉଛନ୍ତି ସାଧାରଣ ଲୋକ। ସରକାର ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି। ତେବେ ଆଗକୁ ସ୍ଥିତି ସରୁଛି ନା ଆହୁରି ଜଟିଳ ହେଉଛି, ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।